ଜୟ ଜଗନ୍ନାଥ। ଶୁଭ ସକାଳ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଏଇ ନବବର୍ଷ, ନୂଆ ବର୍ଷଟି ଆସୁଛି, ସମସ୍ତଙ୍କର ମଙ୍ଗଳ ହଉ ଆଉ ମାନେ ଧନ ଧାନ୍ୟରେ ସମସ୍ତଙ୍କ ପରିପୂର୍ଣ୍ଣ ହଉ, ଯେଉଁଟାକି ଜୟ ମା ଲକ୍ଷ୍ମୀ। ଆମ ପିଲାମାନେ ଦେଖ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲେଣି କୁହୁଡ଼ିରେ ପୁରା। ସେମାନେ ଦେଖାଯାଉଛି ତ କେତେ କୁହୁଡ଼ି କେତେ ହେଇଛି, କେତେ ଜୋରସେ। ଆଉ ଆଗରୁ ଆଉ ଟିକେ ଅଧିକା ପଡ଼ିଥିଲା। ଏବେ ସେମାନେ ୱାର୍ମ ଅପ୍ କରିକି ବଡ଼ି ପୁରା ଗରମ କରିସାରିଲେଣି, ତେଜ ହେଇଗଲାଣି। ତ ଆଜି ତ କିଛି ପ୍ଲାନିଂ ନାହିଁ, ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। କାଲି ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିଲେ, ଯିବା କଥା ମୁଁ ସେଠିକି, କିନ୍ତୁ ଡ୍ୟୁଟିରେ ରହିଗଲି ଏଠି, ଆଉ ଯାଇ ହେଲା ନାହିଁ କି କିଛି ନାହିଁ। ତାପରେ ପ୍ଲାନିଂ ବି ଆଜି କିଛି ନାହିଁ, କ'ଣ କରିବି କ'ଣ ନାହିଁ। ନୂଆ ବର୍ଷଟା ବାଇକ୍ରେ ବି କୁଆଡ଼େ ଅଧିକା ରାଇଡ଼୍ କରିବି ଯାଇ ହେବନି, କାହିଁକିନା ନୂଆ ବର୍ଷ କିଛି ଠିକ୍ ଭଲ ଥିବ ମନ୍ଦ ଥିବ, ସେଥିଲାଗି ବୋଲିକି କୁଆଡ଼େ ପାଖାପାଖି ବୁଲିବା ଆଉ କ'ଣ କରିବା ଦେଖିବା। ଆଜି ମନ୍ଦିର ନହେଲେ ଯିବା, ଟିକେ ଦର୍ଶନ କରିବା ଆଜି। ଆଉ ନୂଆ ବର୍ଷଟି ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଇଂଲିଶ ନବବର୍ଷର ଆଉ ଥରେ ପଡ଼ିଯାଇଛି ଭାଇ। ଆହୁରି ଆହୁରି କୁହୁଡ଼ି ମାଡ଼ି ଆସୁଛି, କିଛି ଦେଖା ହିଁ ଯାଉନି। ଦେଖିବା ଚାଲ। ଜୟ ଜଗନ୍ନାଥ। ସକାଳୁ ସକାଳୁ ମାଆଙ୍କ ପାଖରେ ଦର୍ଶନ ଟିକେ କରିଦେଲି ଆସିକି, ଡ୍ୟୁଟିରଟା ଘରକୁ ଯାଉଥିଲି। ସକାଳୁ ହାପି ନ୍ୟୁ ଇୟର୍ ବେ, happy new year, happy new year. ଏଇ ଦୁଇଟା ଆମର ହାପି ନ୍ୟୁ ଇୟର୍ ଯାଉଛନ୍ତି। ହାପି ନ୍ୟୁ ଇୟର୍ ଭାଇ। ଏଟା ଫାଇନାଲି ବାହାରିଲୁ ଭୋଜି କରି। ଭାଇମାନେ ଆମେ ସବୁ ଅଛନ୍ତି, ଗୋଟେ ସମସ୍ତଙ୍କୁ ୱିଶ୍ କରିଦେବା।
ଚାଲ ଚାଲ।
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଭଲ ଭଲ ତ ସବୁ ଓକେ। ଭୋଜି କରି ଏବେ ଜାଲେ ମାଂସ ଧରିକି ଆସୁଛନ୍ତି ଦେବଗଡ଼ ପଟୁ, ଆମେ ଏପଟୁ ବାହାରିଲୁ। ଏଇ ଲୋକେସନ୍ କରିବୁ ବୋଲି ଏଇଟା କହୁଛି କଦଳୀପାଳ, ଏଇ ଲୋକେସନ୍ ହିଁ ଭୋଜି କରିବୁ। ଚାଲ, ଏଇଟା କହିପାରିଲୁ ହେଲା। ଗଙ୍ଗେଇ ଗଙ୍ଗେଇ ଚାଷ ହେଇଛି ଏଠି। ଗଙ୍ଗାଇ ଗଙ୍ଗାଇ।
ଏବେ ଗାଡ଼ପାଳକୁ ଏଣ୍ଟ୍ରି କଲେ।
ଏଠି ଏନେ ଚାଲ ଦେଖିବା କେତେ ମାନେ ପିକନିକ୍ ଭୋଜି କରିବା ପାଇଁ କେତେ ଆସିଥିବେ। ଫ୍ୟାମିଲି ଫ୍ୟାମିଲି, ଗ୍ୟାଙ୍ଗଷ୍ଟାର, ବଚ୍ଚା ବଚ୍ଚା ବଚଡ଼ା ପାର୍ଟି, ଆଉ ତାପରେ ଆମର ବାଳୁଙ୍ଗା ପାର୍ଟି ସମସ୍ତେ ଆସିବେ। ଆମର ଭଞ୍ଜା ପାର୍ଟି ବି ଏଇଟା ଯାଉଛି। ହଁ।
ଆଉ ଗୋଟେ ଟିମ୍ ବି ଭୋଜି କରି ଯାଉଛ।
ଏଇଟା ଗୋଟେ ଟିମ୍ ସାଇଡ଼ରେ ଯାଉଛନ୍ତି ଏଇଟା। ହଁ, ବାହାରିଗଲ ଦାଦା, ଆମର ମଝିରେ ବସିଛ ବଡ଼ ଦାଦା।
ଗାଡ଼ପାଳ ଗାଁ।
ଆମେ ଆସିଗଲୁ ଏଇଟା ଡାଇରେକ୍ଟ ଗାଡ଼ପାଳ ଗାଁକୁ ଏବେ। ଗାଡ଼ପାଳ। ଲୋକେସନ୍ ହେଉଛି ଏଇଟା ଗହିରା ସେତୁ।
ଗହିରା ସେତୁ।
ଯୋଉଟା ଇଏ ଆର ପଟେ ଯଦି ଡେଗି ଯିବା ବ୍ରିଜଟା, ତ ଆସିଗଲା କଦଳୀପାଳ ଗାଁ। ଏଇଟା ହିଁ ଆମର ପିକନିକ୍ ଭୋଜିଟା ଏଇଟା ହିଁ ହେବ। ଏଇ ସବୁରାକ ଜାମ୍ ହେଇଯିବ ଆଉ କିଛି ସମୟ ପରେ, ଥଣ୍ଡା ଦିନରେ ଯେହେତୁ ଟିକେ ଲୋକ ଆସିଗଲେଣି ଭାଇ। ଏଠି ବି କିଛି ଲୋକ କଲେଣି, ଦେଖ ଭାଇମାନେ ଏଠି ଆମର କିଛି କରୁଛନ୍ତି। କୋଉ ଗାଁର କେଜାଣି? ଗୋଟେ ବି ତ ଚିହ୍ନା ଜଣା ନାହିଁ, ତାହେଲେ ଚଲେଇଛନ୍ତି କିନ୍ତୁ ଆଉ ବହୁତ ବଢ଼ିଆ। ଏପଟେ ବି ଏକୁ ଜଣା ପଡ଼ିବ ନାହିଁ ଜଣା ଏ ବର୍ଷ।
ଆମେ ହାଡ଼ କରୁଥିଲେ ଭଲ ଲାଗିଥାନ୍ତା।
ସେଇପଟେ ବି କିଛି ଅଛନ୍ତି ହା ପଟେ ରାସ୍ତାର।
ନାଇଁ ଜଣା।
ଜଣା ପଡ଼ିବ ତ। ଏଠି ବି କରୁଛନ୍ତି। ଏଠି କେତେ ଗୁଡ଼େ ଅଛନ୍ତି, ବହୁତ ଗୁଡ଼େ ଅଛନ୍ତି। ନାଇଁ, ଏଠି କଲେ ଭଲ ଲାଗେନି, ଏପଟେ ଇକରେ କରିଥାନ୍ତେ ଭଲ ଲାଗିଥା। ଦେବଗୁରୁ କିଏ ଉଠେଇ ଦିଅ ଟିକେ, ଉଠେଇ ଦିଅ ଟିକେ। ପାଣି ନେଇକିରି ଆସୁଛନ୍ତି ଆମ ସାର୍, ସେ ଭୋଜି ଆମ ଜଗା ବାବୁ ଏବେ ଆମର ରେଡ଼ି କରୁଛନ୍ତି ଚୁହ୍ଲା। ଉଫ୍, କେତେ ସୁନ୍ଦର ଚୁଲା ଗଢ଼ିଦେଲେ ହୋ। ହେଁ, ଆଚ୍ଛା, ଶିଖିଛ ତୁମେ? ହେଁ ଭାଇ, ଆମ ଅବତରଣ କଲେ ଏଇଟା ଫାଇନାଲି ଏଇ ରାସ୍ତା ଦେଇକି। ଭାଇ ଆମର ପୁରା ଓ ରେଡି।
କଥାରେ ନାହିଁ ମୁଇଁ କହିବା।
ଫାଷ୍ଟ କାମ ଷ୍ଟାର୍ଟ କରିଦେଲେ ଆମ ବାବୁ ପୁଲିନ ବାବୁ। ପିଆଜ ଛଡ଼ାରେ ବ୍ୟସ୍ତ, ମାନେ ଜଲ୍ଦି ମଟନଟା କଷି ଦିଆଯାଉ, ଜଲ୍ଦି ଖାଇବା। ରେଡି ହେଇଗଲେ ଆଉ।
ତାକର ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ଲିୟର କଥା।
ଭାଇମାନେ ଆମ ପାଣି ଧରି ଆସିଲେ ଫାଇନାଲି।
ଗୋଟେ ଘରେ ରହି
ଇଏ ଆମର ହ୍ୟାଲୋ ଗାଇସ୍, ଇଏ ଆମ ସେଇବାଲା।
ତ ନିଆଁ ଲିଭିଗଲା।
ଫାଇନାଲି ନିଆଁ ଜଳିଗଲା ଭାଇ। ହାପି ବାବୁ ଆମର ରେଡ଼ି ପୁରା, ସେ କଡ଼େଇ ଗୋଟେ ଧରିକି। ଆମର ସେ କାଠ ଜାଣି ପକେଇଲେ ଲିପୁନ ଭାଇ ଏପଟେ। ଆଉ ଦାଦୁ ତ ଆମର ଖାଲି ଦେଖିକିରି କହୁଛନ୍ତି ଏଇଟା ହବ, ସେଇଟା ହବ, ଆଉ କିଛି ନାହିଁ। ଆଉ ବସିଗଲା ଜଷ୍ଟ। ଭାଇ ଆମର ରେଡ଼ି ପୁରା, ସେ ଆମର ସାଲାଡ଼ଟା ଏବେ ବନିବ। ଜଗା ବାବୁ ତ ଆମର ଖାଲି ଭାତରେ ବ୍ୟସ୍ତ, ଆଉ କ'ଣ କରିବ? ଆଗ ଭାତ ଖାଇଦେବି ବୋଲି କହୁଥିବେ, ଖାଇଦେବେ ଆଗ ଭାତ। ଆଉ ଫାଇନାଲି ମଟନଟା ଆମର ପଡ଼ିଗଲା, ଯେଉଁଟାକି କଢ଼େଇ ମାଂସ ଥିଲା, ପେଣ୍ଠିଟା ଥିଲା, ଯେଉଁଟା ପେଣ୍ଠି ଚାରି ଗୁଡ଼ିଆ ପେଣ୍ଠି ଥିଲା, ପେଣ୍ଠି ମାଂସଟା ପଡ଼ିଗଲା। ଏଟା ହାପି ବାବୁ ଏଟାକୁ ପୁରା ସେ କଲର୍ କେମିତି ଆସିଲା? ହଳଦୀ ପଡ଼ିନି କି ଆଉ? ହଳଦୀଟା ପଡ଼ିବ। ଆଉ ଦେଖିବା କେମିତି କଲର୍ ଆଣୁଛନ୍ତି। ଏ ଭାତ ଆମର।
ବାର୍ଥଡେ ବୟ ଏବେ ରୋଷେଇ କରୁଛନ୍ତି, ଦେଖିବା କଣ।
ଓହୋ, ବାର୍ଥଡେ ବୟ ସେ ଭାଇ, ବାର୍ଥଡେ ବୟ ଆମର ଅଛନ୍ତି।
କେ ଜାଣା।
ମସଲା ରେଡ଼ି ହେଇଗଲା ଆମର। ଏଇଟା ତାହେଲେ କ'ଣ? କର୍ଣ୍ଣଫ୍ଲାୱାର, ତାପରେ ଲେମ୍ବୁ ପଡ଼ିଗଲା। ୱାଓ ୱାଓ!
ଏ
ଆମ ଚିକେନ୍ ପକୋଡ଼ା ପାଇଁ ଚିକେନ୍ ରେଡ଼ି ଏବଂ ଯାହା ଯାହା ପଡ଼ିବା କଥା ସବୁ ରେଡ଼ି। ଏବେ ଦଳି ଚିକଟି ଦେଉଛି ଭାଇ ଆମର ପୁରା। ଏଇଟା ପଡ଼ିଗଲା ଆମର ହ୍ୱାଇଟ୍ ତିଲ୍, ଯେଉଁଟାକି ରାଶି, ଧଳା ରାଶିଟା ପଡ଼ିଗଲା। ଦଳି ଚିକିଟି ପୁରା ମେଟେରିଆଲ୍ ପୁରା ରେଡ଼ି ହେଇଗଲା। ଆଉ କ'ଣ, ଏବେ କଷାଯିବ ଖାଲି।
ହେଲା, ତେଲ ଦିଆଗଲା ମାନେ ହେଲା ଲାଗିବ।
ଅଣ୍ଡା ଆମର ପଡ଼ିଗଲା ଫାଇନାଲି।
କେତେଟି ଅଣ୍ଡା ପଡ଼ିବ ରେ? ଚାରିଟି।
ଚାର।
चार चार अंडा। काकुड़ी खाई के नशा हो गया।
ଦିଆ ହେଇଛି ପରା। ବ୍ଲକ କଲେଜ ପଢେ।
ଫାଇନାଲି ଲୁଣ ପଡ଼ିଗଲା।
ହଁ, ହେଲା ଗୁଳା। ନାଇଁ, ଠିକ ପଡ଼ିଛି। କଲର ନାହିଁ ବା, ନାଲ ନାହିଁ, ନାଲ ନାହିଁ ହେଇ ପରା। କୋ କଟା ଟଙ୍ଗୁ ନାଲେ ମାଟିଆ ଦିଶିଲା।
ହେଲେ ଡୁପ୍ଲିକେଟ୍ କଲରଟା।
ଡୁପ୍ଲିକେଟ୍ କଲରଟା।
ଭାଇ, ସବୁ ସରିଗଲା। ମଟନର ମସଲା ଯେଉଁଟା କଷା ଚାଲିଥିଲା, ଚୁଲି ହିଁ ଭାଙ୍ଗିଗଲା, ଗଲା ସବୁ ସରିଲା। ଆଉ କ'ଣ ହେବ? ଆମ ସାଜନ ଭାଇ ସଜାଉଛି ସେଟାକୁ, ଚୁଲିଟାକୁ। ଏବେ ହେଇପାରିବ ନାହିଁ, ଗ୍ୟାରେଣ୍ଟି ନାହିଁ କିଛି। ଚାଲିଛି ଆଉ ସଫଳ ମିଳିବ। ହଁ, ୱାଓ, ଗରମ ଅଛି ଭାଇ। ଚାଲିଛି। ଚୁଲି ଭାଙ୍ଗିଗଲା, ଚୁଲିକୁ ସଜେଇବା ଚାଲିଛି। ଅଧା ତରକାରୀ ହେଲା ବେଳେ ଚୁଲି ଭାଙ୍ଗିଯିବ, ଆଉ ସଜେଇବ ତାକୁ ଯାହା ହୁଏ ଭାଇ। କିନ୍ତୁ ଚାଲିଛି ଆମର। ଆଉ ମେହନତ ବେକାର ଯିବନି। ବସିଗଲା। ଆଉ ଜଗା ବାବୁ ଆମର ରେଡ଼ି ପୁରା, ଫୋନରେ ସେ କଥାବାର୍ତ୍ତା ହେଇପାରିନି ଏପର୍ଯ୍ୟନ୍ତ ବି ରେଡ଼ି। ଏବେ ଫାଇନାଲ୍ ବସିଗଲା ଆମର ଚୁଲି। ରେଡ଼ି ରେଡ଼ି, ଖୁସି ତ? ଏଇ ଏରିଆଟା ଭାଇ ସମ୍ପୂର୍ଣ୍ଣ ସବୁଆଡ଼େ ଭୋଜି ହିଁ କରୁଛନ୍ତି ଲୋକ। କାଠ ଲଗେଇଦେବା ଏବେ। ହାପି କହୁଛି ନାଇଁ, ହାଲକା ହାଲକା କାଠ ଲାଗୁ, ତରି ଲାଗିଯିବ।
ଏଟା ଘୁଡ଼େଇ ଦିଅ ଲିପୁନା, ଏଟା ଦେଇଦିଅ ଏଇ କଭରଟା। ହେଟା ସିଏ ହେଟାରେ ଦବ ପୁରା ମଟନରେ କହିଲେ।
ନାଇଁ, ମଟନ ହେଇସାରିଲା ନା, ଭାତ ଏକରେ ବସିଛି ନା, ହେଇଯାଇଛି ନା।
ତାପରେ
କିଆ ଚାଉଳ ଏଡ଼କିଟା ନା ଢେଲା ନାଇଁ ହେଲା ହେଲେ ଯାଇକି ହବ।
କେତେ ଟଙ୍କା ଚାଉଳ? 40।
ଭାତ ଗଳା ଚାଲିଛି, ମାନେ ଯେଉଁଟାକି 200 ଟଙ୍କିଆ ଚାଉଳ ପୁରା କୁଆଡ଼େ ଆଣି କହୁଛି। ଆଉ ଭାତ ଗୋଟେ ପଡ଼ିଗଲେ ମାନେ କହିଲେ 500 ଟଙ୍କା ଫାଇନ୍। ପେଜ ବି ମାନେ ପକେଇବା କଥା ନାଇଁ କି?
ହଁ, ହେଟା ନର୍ମାଲଟା, ତୁମେ ଜାଣବା କଥା, ସଭିଏ ଜାଣୁଛି ହେଟା।
ନାଇଁ।
ମୋବାଇଲ ମୋବାଇଲ।
ଗାଳି ଶିଖିନ ତମେ, ଗାଳି ଶିଖିନ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଟିକେ ଖୋଲିଟା।
କଳା ହେଇଯିବ ଫଟିକିରି। ଖାଲି ପକେଇବୁ ଉଠେଇବୁ, ପକେଇବୁ ଉଠେଇବୁ ସବୁ।
ଇଆଡ଼େ ଏ ଇଆଡ଼େ।
ଏକା ବେଳେ ସବୁ ପକା। ହେବ ହିନ୍ଦୀ ପକେଇବୁ ହେଲେ ହବ କିଛି ନି। ଖାଲି ଯା ଉଠା ଉଠା ଉଠା।
ଇଆଡ଼େ କନା ଶୁଣେ ନା, କିରା କରୁଛି ଇଏ, କିରା କରୁଛି?
ଦେ ଆଉ ପାମ୍ପଡ଼ଟା ଭାଙ୍ଗ ଭାଙ୍ଗ ଭାଙ୍ଗ।
ସବୁରା ଛାଣ।
ପଡ଼ିଗଲା ଆମର ଚିକେନ ପକୋଡ଼ା ପାଇଁ ମେଟେରିଆଲ।
ବୋଧେ ଗୁଟେ।
ଆହୁରି ଦେ।
ରକ ଦଉଛି।
ବାସ୍ ବାସ୍ ବାସ୍।
ପାମ୍ପଡ଼ ଖିଆ ଚାଲିଛି ଆମର ଭାଇମାନଙ୍କର।
ବ୍ୟାକ୍ କ୍ୟାମେରାଟା କରିକି ଉଠା।
ଭାଇ, ବଡ଼ ଦାଦା, ବର୍ଥଡେ ବୟ।
କୋଡ଼ି?
ପକୋଡ଼ା ଆମର ହେଇଯିବ। ମାନେ ଏଇଟା ଫାଇନାଲି ପ୍ରଥମ ଭାରି ଆମର ରେଡି। ପ୍ରସ୍ତୁତ ହେଇଗଲା ପ୍ରଥମ ଭାରି। ଓହ, ମଟନଟା ତିନିଟା ସିଟିରେ ହେଇଯିବ ବୋଧେ, ଯାହା ଜଣା ପଡୁଛି ଆଉ। ହଁ।
ଆଉ ଟିକେ ପାଉଡର ଲାଗବା କଥା ନାଇଁ?
କି ପାଉଡର?
ବେଶୀ ଆର ଖାଇବ।
ର ର, ହେତିକି ଦେବେ, ହେତିକି ଦେ। ଇ କରା ଯୋଉ ଟିକେ।
ଚିକେନ ପକୋଡ଼ା ଦେଖ କେମିତି।
ଇ କରା, ଇ କରା ବେ, ଇ କରା ଯୋଉଟା ତେଲରେ ବୁଡ଼ିକି ଅଛି। ହଁ, ଦେ।
2 ବର୍ଷ ଆଗରୁ ଯାଇଥିଲି, 102ଟା ଥିଲେ।
ଏ ରେଷ୍ଟୁରାଣ୍ଟ ଆମେ ଅମରେଶ ମୁଇଁ ଉତ୍ତମ ଯାଇଥିଲୁ। ଏ 5-10 ଦିନ ଆଗରୁ ଅମରେଶ ଯିବା।
ଲାଷ୍ଟ ଟୋଟାଲ ସରିଗଲା। ଏଇଟା ଖାଇଦେଲି।
CMF କଣ ପାଇଁ ନଥିଙ୍ଗ?
ରାଗି ରୁଗା ଯାଉନ୍ତି ଯେ ଯୁଆଡ଼େ। ଆମେ ଏଟା ଟିକେ ଚିକେନ ପକୋଡ଼ା ଟିକେ ଖାଇଦେଲୁ, ସରିଗଲା। କିନ୍ତୁ ରାଗିଗଲେ ନା ଆଗରେ ପିଲା ଗାଧେଇ ଗଲେ। ଆଉ ସେ ତ ଆମର ଭାଇଟା ଏପଟେ କରୁଛି ଆଉ କିରାଜ କରୁଛି, ଯାହାହେଲେ ଗୋଟେ କରୁଛି ଆଉ। ଏଇଟା ଗାଧେଇ ପକେଇଲୁ ଭାଇ। ବହୁତ ଲୋକ ଭୋଜି କରୁଛନ୍ତି ଏଠି ଏରିଆରେ। ଭୋଜି ତ ଯାହା ହେଲା ହେଲା, ଫିନିଶ ହେଇଗଲା ଭୋଜି। ଆଉ ଭୋଜିର ଫଟୋ ଯାହା ହେଲା, ଯାହା ହେଇଥିବ ଜାଣିପାରୁଥିବ। ଆଉ ତାପରେ ରାତି ଡ୍ୟୁଟି ଆମର ଗୋପାଳ ଭାଇ ସହିତ। ଆମେ ଗୋପାଳ ଭାଇ ସହିତ ଏବେ ମିଟ୍ କଲୁ ଜଷ୍ଟ। ଭୋଜି ତମେ କୋଉଠି କଲ ଗୋପାଳ ଭାଇ?
ଭୋଜି ଆମେ ଶିବ ମନ୍ଦିରରେ।
ଓହୋ, ଶିବ ମନ୍ଦିର ମାନେ ସାଧା ଆଉ ନାଇଁ କି? ହର ହର ମହାଦେବ। ଏଥି ବ୍ଲଗ ଏତିକିରେ ହିଁ ଅଫ୍ କରିବା। ଭୋଜି ହେଲା ଭାଇ, ଆଉ ଭଲ ହେଲା ଭୋଜି, ଜେନ୍ୟୁନଲି ଭଲ ହିଁ ହେଲା। ଗୋପାଳ ଭାଇ, ତୁମର ଭୋଜି ଭଲ ଲାଗେନି? ଭଲ ହେଲା ତ। ଜୟ ଭୋଲେନାଥ। ରହିଲୁ, ବାଏ ବାଏ।